ନାଇଁ, ମୁଁ କ'ଣ ସେ କଥା କହିବି?
ଆମର ମୁହଁ ଦେଖିକରି ଝିଅମାନେ
ବହୁତ ଖୁସି ଲାଗୁଛି ଯେ ଆମେ ଏକାଠି କାମ କଲୁ। ଅନେକ ବର୍ଷ ପରେ ଆମେ ଏକାଠି କାମ କଲୁ। ଆଣ୍ଡ ଯେଉଁ ଫିଲ୍ମ ପାଇଁ ଏକାଠି କାମ କଲୁ, ସେତେବେଳେ ବି ଗୋଟେ ଭଲ ଫିଲ୍ମ ପାଇଁ ଆମେ କାମ କରିଥିଲୁ ଏବଂ ଆଜି ବି ଗୋଟେ ସେମିତି ତାଠୁ ବି ଆହୁରି ଗୋଟେ ଭଲ ଫିଲ୍ମ ପାଇଁ ଆମେ କାମ କଲୁ। ଏକା ସାଙ୍ଗରେ କାମ କରିକି ବି ବହୁତ ଭଲ ଲାଗିଲା। ଆଉ it's good one, let's hope for the best. So ନିଶ୍ଚିତ ଭାବରେ ଦର୍ଶକଙ୍କ ପାଖରୁ ଆଶା କରିବା ଯେ ୟା ପାଇଁ ୟାର ରେସ୍ପନ୍ସ ବହୁତ ଭଲ ଆସୁ। ସୋ ଗୋଟେ ଅନୁକୂଳଟା ଯଦି ଶୁଭ ହେଲା, ତାହେଲେ ନିଶ୍ଚିତ ଭାବରେ ମୋତେ ଲାଗୁଛି ଯେ ଆଗକୁ ଆଗକୁ ଆମେ ସେମିତି ଆହୁରି କିଛି ଭଲ ଫିଲ୍ମ କରିବା ପାଇଁ ଚେଷ୍ଟା କରିବା। ମୁଁ ହୁଏ କି ବାବୁସାନ ହୁଅନ୍ତୁ କି ଏକାଠି ହଉ କି ଅନ୍ୟ ଯେଉଁ କଳାକାରମାନେ ଅଛନ୍ତି, ଯେଉଁ ଟେକ୍ନିସିଆନ୍ ଅଛନ୍ତି, ସମସ୍ତେ ଯଦି ପ୍ରୟାସ କରିବେ ଗୋଟେ ଭଲ କିଛି କରିବା ପାଇଁ, ତ ମୁଁ ଭାବୁଛି ଯେ ପୁଣି ଆଉଥରେ ଆମ ଇଣ୍ଡଷ୍ଟ୍ରିକୁ ସେମିତି ଆଉଥରେ ଭଲ ରୂପରେ ଆମେ ଦେଖିପାରିବା। Thank you. ହଁ, ହେଲା, ଖୁସିରୁ ଟିକେ କେତେବେଳେ ସୁଖ ଦୁଃଖ ଲାଗି ରହିବ। ଟିକେ ଟିକେ ପୁଣି ଆସିବ, ପଳେଇଯିବ, ସେଥିରେ ଅସୁବିଧା କ'ଣ ଅଛି? ନାଇଁ, ମୁଁ କ'ଣ ସେ କଥା କହିବି? ଏଇଟା ତତେ ଯଦି ମୁଁ କହିବି, ଇଗୋ ଅପମାନ। ଜୁନିୟର କୁଆଡ଼େ ଗଲେ? ତା ପରର ଯୋଉ ଆଗେଇବା କଥା 90 10।
ମୁଁ ଭାବିଲି ଲେନ୍ଥ ହେଇଗଲା, କହିଥିଲେ ନା।
ହଁ, ହେଇଯିବ, 3 ମିନିଟ୍।
3 ମିନିଟ୍ ହେଇଗଲା।
ହଁ, ହେଲେ ଚଳିବ। ମାନେ ଇଏଟା।
డబ్బు లేదు। ଆମେ ବିବାହ ବୋଲେ ଝିଅ ଦେଖିବାକୁ ଗଲୁ। ଆମର ମୁହଁ ଦେଖିକରି ଝିଅମାନେ ଦୌଡ଼ିକି ପଳେଇଲେ। ଏକା ଏକା ଲାଗିବ।